ମୁଁ ଘରେ ପହଞ୍ଚିଲା ବେଳେ ମୋତେ ଗୋଟିଏ ଟେଲିଫୋନ୍ କଲ୍ ଆସିଲା ଯେ ଆପଣ ମୋତେ 50 ଲକ୍ଷ ଟଙ୍କା ପଠାନ୍ତୁ, ନହେଲେ ଆପଣଙ୍କର ଅସୁବିଧା ହେବ, ଆପଣଙ୍କ ମାନେ your life is on threat. ମୁଁ ତାଙ୍କୁ ପଚାରିଲି, ତୁମେ କିଏ କହୁଛ? ସିଏ ମୋତେ କହିଲେ, ମୋତେ ପରିଚୟ ପଚାରିବା ଦରକାର ନାହିଁ, ତୁରନ୍ତ ଯଦି ହେଉଛି ଆପଣ ଯଦି ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ତାହେଲେ 50,000 ଟଙ୍କା ପଠାନ୍ତୁ, ପଠେଇଲେ ଭଲ, ନ ପଠେଇବେ ଯଦି ତାହେଲେ ଆପଣଙ୍କ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଥା କରାଯାଇପାରେ। ମୁଁ କହିଲି, କ'ଣ ମାରିଦେବ? ବଡ଼ କଥା ନୁହେଁ ବୋଲି କହିଲେ। ମୁଁ ତାପରେ କହିଲି ଯେ ମୋର ତ ମୁଁ 70 ପାର କଲିଣି, 73 ପାର କଲିଣି, ମାରିଦେବ ଯଦି ତୁମର ନିହାତି ଇଚ୍ଛା ହେଉଛି ମାରିଦିଅ ନା, ବହୁତ କଥା ଟିଭିରେ କହୁଛନ୍ତି, ତେଣୁ ଆପଣଙ୍କୁ ଅସୁବିଧାରେ ପଡ଼ିବେ। ଏଇ କଥାକୁ ମୋତେ କହିଲା ପରେ ତାପରେ କିଛି ସମୟ ପରେ ପୁଣି ଓଡ଼ିଆରେ କଥା ହେଉଥିଲେ, ଓଡ଼ିଆ ଲୋକ, ତାଙ୍କ ଟେଲିଫୋନ୍ ନମ୍ବର ବି ମୁଁ ଦେଇଛି ପୋଲିସକି। ଏବଂ ତାପରେ ପୁଣି ରିପିଟ୍ କରିକି ଆଉ ଥରେ ପୁଣି କହିଲେ ଯେ ଆପଣ ଯଦି ପଇସା ପାଖରେ ନାହିଁ ତାହେଲେ 50,000 ଟଙ୍କା ପଠାନ୍ତୁ। କାହାକୁ ପଠେଇବି ବୋଲି ପଚାରିଲି, କହିଲେ ମୁଁ ଆପଣ ପଠାଇବା ବ୍ୟବସ୍ଥା କଲେ ମୁଁ କହିଦେବି। ମୁଁ ତାପରେ ମୋ ପରିବାରର ମୋ ପିଲାମାନଙ୍କ ସହିତ ଆଲୋଚନା କରିକି ମୁଁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଗୋଟିଏ ଏତଲା ଦେଇଛି। ଆପଣ ସେ ଏତଲାରୁ ଜାଣିପାରିବେ ମୁଁ କ'ଣ ଲେଖିଛି। ଏବଂ ତା ସହିତ ଫୋନ୍ ରେକର୍ଡ଼ିଂ, ମୁଁ ଶିଖି ଜାଣିନି ଫୋନ୍ ରେକର୍ଡ଼ିଂ, କିନ୍ତୁ ମୋର ଫୋନ୍ ରେକର୍ଡ଼ିଂ ହେଇଯାଇଛି। ସିଏ ମୋତେ ଯାହା କହିଛି, ମୁଁ ତାକୁ ଯାହା କହିଛି, ସେ ରେକର୍ଡ଼ିଂ ମଧ୍ୟ ପୋଲିସ ପାଇଛି। ଏବେ କହୁଥିଲେ ପୋଲିସ ମାଷ୍ଟର କ୍ୟାଣ୍ଟିନରେ। ତାପରେ ସେମାନେ ଇନକ୍ୱାରି କରୁଛନ୍ତି ଉଭୟ ସାଇଡ଼ରୁ, ସାଇବର ଲାଇନରେ ଏବଂ ନିଜ ଲାଇନରେ କ୍ୟାପିଟାଲ ପୋଲିସ ଷ୍ଟେସନ ଇନକ୍ୱାରି କରୁଛି। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିଛି ଯେ ଏଇଭଳି ଭାବରେ ବର୍ତ୍ତମାନ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପହଞ୍ଚିଲାଣି, କେଉଁଝର ଜିଲ୍ଲାର ଜଣେ ବରିଷ୍ଠ ନେତା ତାଙ୍କ ଘରୁ ଚୋରି କରିବାର ବ୍ୟବସ୍ଥା କଲେ, ମୁଁ ତୁମରି ଜିଲ୍ଲାର ଆଉ ଜଣେ ଲୋକ ଯାହାଙ୍କ ସାଙ୍ଗରେ ତୁମେ MLA ଥିଲ ଏବଂ ମୋତେ ଲାଇଫ୍ ଥ୍ରେଟ୍ ଦିଆହେଇଛି, ତେଣୁ ୟାର କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ ତୁରନ୍ତ କର ବୋଲି କାଲି ମେଲ୍ କରିଛି, ଗତକାଲି ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଜଣେଇ ନାହାନ୍ତି। ପୋଲିସ ଆଜି କହୁଥିଲେ ଯେ ଆମେ ସିରିୟସଲି ତାକୁ ଦେଖୁଛୁ, ଯେ ନିରଞ୍ଜନଙ୍କର ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ, ମୋର ଯେ କିଛି ମିଳିବ କହିହେବନି।